ସେପଟେ ବିଏମସି ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ବର୍ଷା ହେଲେ ସହରର 12ଟି ସମ୍ବେଦନଶୀଳ ସ୍ଥାନ ବିଶେଷ ଭାବରେ ପ୍ରଭାବିତ ହେଉଛି। ଇସ୍କନ ମନ୍ଦିରରୁ ଜୟଦେବ ବିହାର, ବମିଖାଲରୁ ରସୁଲଗଡ଼ ରୋଡ, ସିଟି ଓମେନ୍ କଲେଜରୁ ଜାଗମରା ରାସ୍ତା, କଳିଙ୍ଗ ଷ୍ଟୁଡିଓ ଛକ, ସୁଭାଷନଗର ବସ୍ତି, ରୁଦ୍ରପୁର ଅଞ୍ଚଳର ୱାର୍ଡ ନମ୍ବର 4, ସୁଇଟି କମ୍ପ୍ଲେକ୍ସ, ରାଜୀବ ନଗର, ପାଇକନଗର, ବନଫୁଲ ବସ୍ତି ଏବଂ ଲକ୍ଷ୍ମୀସାଗର ଗାଁ ବିଶେଷ ଭାବେ ପ୍ରଭାବିତ ହେଉଛି। ସବୁଠୁ ବେଶୀ ସମସ୍ୟା ହେଉଛି ଇସ୍କନ ମନ୍ଦିର ସମ୍ମୁଖରେ। ସେଠାରେ ପାଣି ନିଷ୍କାସନ ପାଇଁ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରାଯିବା ନେଇ ବିଏମସିର ପ୍ରସ୍ତାବ ରହିଛି। ଇସ୍କନ ମନ୍ଦିର ସମ୍ମୁଖରୁ ଅଣ୍ଡରଗ୍ରାଉଣ୍ଡ ଦେଇ ବାଣୀବିହାର ପର୍ଯ୍ୟନ୍ତ ଡ୍ରେନ୍ଟି ଯାଇ 4 ନମ୍ବର ମୁଖ୍ୟ ନାଳରେ ମିଶିବ, ଯାହାଦ୍ୱାରା ମନ୍ଦିର ସମ୍ମୁଖ ରାସ୍ତାରେ ଆଉ ପାଣି ଜମା ହେବ ନାହିଁ। ସେହିପରି ଅନ୍ୟ 11ଟି ଜାଗାରେ ମଧ୍ୟ କେଉଁଠି ନୂଆ କଲଭର୍ଟର ନିର୍ମାଣର ଆବଶ୍ୟକତା ରହିଛି ତ ଆଉ କେଉଁଠି ନୂଆ ଡ୍ରେନ୍, ପୁଣି ଅନ୍ୟ କେଉଁଠି ନୂଆ ଡିସ୍ପୋଜାଲ ପଏଣ୍ଟ କରିବାକୁ ପଡ଼ିବ। ତେବେ ଯାଇ ସହରର ଜଳବନ୍ଦୀ ସମସ୍ୟା ଦୂର ହୋଇପାରିବ। ଏହାସହ ସହରର ସମସ୍ତ ଡ୍ରେନ୍ ଏବଂ ରାସ୍ତା ବିଏମସି ଅଧୀନରେ ନଥିବାରୁ ଭୁବନେଶ୍ୱରରେ ଜଳବନ୍ଦୀ ହେବାର ଏହା ଅନ୍ୟ ଏକ ପ୍ରମୁଖ କାରଣ। ବିଏମସି ସମେତ ଆରଆଣ୍ଡବି, ପୂର୍ତ୍ତ ବିଭାଗ, ଏନ୍ଏଚ୍ଏଆଇ ଅଧୀନରେ ଅନେକ ରାସ୍ତା ଥିବାରୁ ସେମାନେ ନିର୍ମାଣ କରୁଥିବା ଡ୍ରେନ୍ ସେହି ଅଞ୍ଚଳର କାପାସିଟିଠାରୁ ଢେର କମ୍ ରହୁଥିବାରୁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ତେବେ ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ବିଏମସି ଯେଉଁ ସବୁ ପ୍ରସ୍ତାବ ଦେଇଛି, ତାକୁ କରିବାକୁ ପାଖାପାଖି ଦେଢ଼ ବର୍ଷ ସମୟ ଲାଗିବ ବୋଲି ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ଆମର 12ଟା ଯେଉଁ ଲୋକେସନ୍ ଅଛି, ଗୋଟେ ହେଉଛି ଇସ୍କନ ଟେମ୍ପୁଲ ପାଖରେ, ଗୋଟେ ବମିଖାଲ ରସୁଲଗଡ଼, ଗୋଟେ ନ୍ୟୁ ଫରେଷ୍ଟ ପାର୍କ ଏରିଆ, ଆଉ ଗୋଟେ City Women's College to Jagamara Saubhagyanagar junction. କିଛିଟା ଅଛି ଏନ୍ଏଚ୍ଆଇରେ ଯାଉଛି, କିଛିଟା ଆମର ଇଡ଼କୋର ବି ଯାଉଛି। ତ ଏଇ ଯେଉଁ ଜାଗା ଗୁଡ଼ାକ ବିଭିନ୍ନ ଅଥରିଟିଙ୍କର ରହିଛି, ଜଏଣ୍ଟ ଅଥରିଟି ରହିଛି। ତ ସେଥିଲାଗି ଏଠି ଏହାର ଯେଉଁଗୁଡ଼ା ଇଞ୍ଜିନିୟରିଂ ସଲ୍ୟୁସନ୍ କିଛି ଆମେ ଭାବିଛୁ, ଯେଉଁଟା ଚିନ୍ତା କରାହେଇଛି, ଆମେ ଷ୍ଟଡି କରିକି ସେଇଟା କନସର୍ନ ଅଥରିଟିକୁ ନେଇକି ଆମେ ତାକୁ ପ୍ରପର୍ ସଲ୍ୟୁସନ୍ ଦେବାକୁ ଚିନ୍ତା କରାହେଉଛି।